ଆପଣ ଦେଖୁଥିବେ, ଆମେ ଆମ ସର୍ଭିସକୁ ଏଠି ଶୋକେସ୍ କରୁଛୁ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 2025ରେ। ଆଉ ଏ ବର୍ଷ ଆମେ ଆଣିଛୁ ଗୋଟେ ମଡର୍ଣ୍ଣ ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମ, ଯେଉଁଥିରେ କି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଇମ୍ପ୍ଲିମେଣ୍ଟ କରୁଛୁ। ହସ୍ପିଟାଲ ଆପଣ ଦେଖିଥିବେ, ରୋଗୀମାନଙ୍କର ସମସ୍ୟା ଅନେକ, ରାଇଟ୍? ଷ୍ଟାର୍ଟିଂ ଫ୍ରମ୍ the ପେସେଣ୍ଟର ରେଜିଷ୍ଟ୍ରେସନଠୁ ଆରମ୍ଭ କରି ପେସେଣ୍ଟର ଡିସଚାର୍ଜ ପର୍ଯ୍ୟନ୍ତ। ରୋଗୀକୁ ଯଦି ଯେକୌଣସି ରୋଗୀକୁ ପଚାରନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ ବା ପ୍ରାଇଭେଟ ହଉ ବା ଯେକୌଣସି ଜାଗାରେ ହଉ, ୱେଟିଂ ଟାଇମଟାକୁ ଆହୁରି କମ୍ କରିପାରିବା ଆମେ। ବହୁତ କମ୍ ହେଲାଣି, ଆହୁରି ଆମେ କମ୍ କରିପାରିବା। କେମିତି ନା ସବୁ ଜିନିଷକୁ ଡିଜିଟାଇଜ କରିବା। ପେସେଣ୍ଟର ରେଜିଷ୍ଟ୍ରେସନକୁ ଡିଜିଟାଇଜ କରିହେବ। ଆମର ଆଭା ହଉ ବା ବିଏସ୍କେୱାଇ ହଉ, ତା ଡେଟାବେସ୍କୁ ଇଣ୍ଟିଗ୍ରେଟ୍ କରିହେବ ଏ ଡିଜିଟାଲ ପ୍ଲାଟଫର୍ମରେ। ତାପରେ ପେସେଣ୍ଟ ରେଜିଷ୍ଟ୍ରେସନ ହେଇଗଲା ପରେ ମନେକର ଓପିକୁ ଯାଉଛି, ଯେକୌଣସି ଗୋଟେ ଡକ୍ଟରକୁ ଦେଖା କରୁଛନ୍ତି, ଡକ୍ଟର ପ୍ରେସକ୍ରିପସନ ଲେଖି ଦେଉଛନ୍ତି, ତା ଦେହରେ କିଛି ଟେଷ୍ଟ ବି ରହୁଛି, କିଛି ମେଡିସିନ ବି ରହୁଛି। ସେ ଜିନିଷକୁ ବି ଆମେ ଡିଜିଟାଲ
ଜାଣିଥିବେ, ଓଡ଼ିଶାର ହସ୍ପିଟାଲର ଆପଣ ଭିତ୍ତିଭୂମି କେତେ ଦୁର୍ବଳ ଆପଣ ଜାଣିଥିବେ। ଘରୋଇ ହସ୍ପିଟାଲ କଥା କୁହାଯାଉ ବା ପ୍ରାଇଭେଟ, ପାଞ୍ଚ ସାତଟିକୁ ଛାଡ଼ିଦେଲେ ଅନ୍ୟ ମଧ୍ୟ ଦୁର୍ବଳ। ଏଭଳି ଭିତ୍ତିଭୂମି ନାହିଁ। ତେଣୁ ଭିତ୍ତିଭୂମି ନଥିଲା ବେଳେ ଆପଣ ଏ ନୂଆ ଟେକ୍ନୋଲୋଜି କେମିତି ବ୍ୟବହାର କରିବେ?
ଭଲ ପ୍ରଶ୍ନଟେ ପଚାରିଲେ। ଆମେ ଏଇ ଯୋଉ ପ୍ରଡକ୍ଟଟା ଆଣିଛୁ, ଏଟାକୁ ଆମେ ଟାର୍ଗେଟ କରିଛୁ ଟାୟାର 2, ଟାୟାର 3 ସିଟି ପାଇଁ, ଯୋଉଠିକି ଭିତ୍ତିଟା ବହୁତ ଦୁର୍ବଳ। ଆପଣ ଦେଖିପାରୁଥିବେ, ଆମର ଫର୍ଷ୍ଟ ଲଞ୍ଚ ହେଇଛି ଏଠି ଶ୍ରୀ ସତ୍ୟସାଇ ସଞ୍ଜୀବନୀ ହସ୍ପିଟାଲ, ଝାରଖଣ୍ଡ ଜାମଶେଦପୁରରେ। ସେମାନେ ବି ସେମିତି ଗୋଟେ ଛୋଟ ଜାଗାରେ ହିଁ ଅଛନ୍ତି ଆଉ ସେଠି ଖାଲି ମାନେ ସ୍ଲୋ ଇଣ୍ଟରନେଟ୍ ଛଡ଼ା ଅନ୍ୟ କିଛି ଭିତ୍ତିଭୂମି ନାହିଁ। ତେଣୁକରି ଆମେ ଯୋଉଟାକୁ ତିଆରି କରିଛୁ, ସେଇଟା ଯେକୌଣସି ଗୋଟେ ବ୍ରାଉଜରରେ ସେଇଟା ରନ୍ କରିଯିବ ଆରାମସେ। ତେଣୁକରି ଆପଣ କିଛି ଗୋଟେ ବଡ଼ ସର୍ଭର ଆଣିବାକୁ ପଡ଼ିବନି କି କୌଣସି ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି ବଡ଼। ସିମ୍ପଲ ବ୍ରାଉଜରରେ ଏ ଜିନିଷଟା ଚଲେଇ ପାରିବେ।
ସବୁ ରୋଗୀଙ୍କର ଡାଟାବେସ୍ ରହିପାରିବ?
ରୋଗୀଙ୍କର ଡେଟାବେସ୍ ବହୁତ ସିକ୍ୟୁରଲି ରହିପାରିବ।
ଗଭର୍ଣ୍ଣମେଣ୍ଟ ସହିତ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ କଲେଣି?
ଆମେ ଆରମ୍ଭ କରିଛୁ। IT ଡିପାର୍ଟମେଣ୍ଟଙ୍କ ସହିତ କଥା ହେଇଛୁ, IT ମିନିଷ୍ଟରଙ୍କ ସହିତ କଥା ହେଇଛୁ ଆଉ ଆମର ଡିସ୍କସନ ବହୁତ ପଜିଟିଭ ଅଛି।
ଷ୍ଟାର୍ଟ ହବ?
ଆମେ ଆରମ୍ଭ କଲୁଣି, ଗତ ଅଗଷ୍ଟ ମାସଠୁ କଥାବାର୍ତ୍ତା ଆରମ୍ଭ କଲୁଣି। ତ ଆମର କଥାବାର୍ତ୍ତା ଚାଲିଛି। କାଲି ବି ଆମର IT minister, honourable IT minister ଆସିଥିଲେ, ଡକ୍ଟର ମୁକେଶ ମହାଲିଙ୍ଗ ବି ଆମକୁ କଭର କରିଥିଲେ। ତାପରେ union minister Shri Ashwini Vaishnaw also, he visited us, so we are actually interacting with ବହୁତ ଜଲ୍ଦି କରିବାକୁ ଯାଉଛୁ କିଛି ନା।
One year ଭିତରେ ଇମ୍ପ୍ଲିମେଣ୍ଟ? ଦ୍ୱିତୀୟ ପାର୍ଟଟା ଯୋଉ କହୁଛନ୍ତି, ଯୋଉ ଏଆଇ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି ହସ୍ପିଟାଲରେ, ଯେତେବେଳେ ଡିସଚାର୍ଜ ହେବା ସମୟରେ ବହୁତ ବିଳମ୍ବ ହେବ, କଣ ପ୍ଲାନ୍ ରହିଛି?
ଆଜ୍ଞା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ କରେ ନା ଆପଣଙ୍କର ସିଷ୍ଟମକୁ ପୁରା ରିଡ୍ କରିକିରି, ଡେଟାକୁ ପୁରା ଆନାଲାଇଜ କରିକିରି ଗୋଟେ ରିଲାଏବଲ ଫୋରକାଷ୍ଟ ଗୋଟେ କରେ, ରିଲାଏବଲ ରିପୋର୍ଟ ଗୋଟେ ଦିଏ। ତ ଆମେ ସେଇ ବେନିଫିଟଟାକୁ ଇମ୍ପ୍ଲିମେଣ୍ଟ କରୁଛୁ ଡିସଚାର୍ଜ ସମରିରେ, ଯୋଉଠିକି ରୋଗୀକୁ ଏତେ ସମୟ ୱେଟ୍ କରିବାକୁ ପଡ଼ିବନି। କାରଣ ଡକ୍ଟର ଯଦି ସକାଳେ ଲେଖୁଛନ୍ତି ଡିସଚାର୍ଜ ସମରି, ଡିସଚାର୍ଜ କରୁଛନ୍ତି, ତାହେଲେ ସନ୍ଧ୍ୟାବେଳକୁ ହେଇଯାଉଛି ତାଙ୍କର ଆକ୍ଚୁଆଲି ରୋଗୀଟା ହସ୍ପିଟାଲ ଛାଡ଼ିକି ଆସିବା ପାଇଁ।
ଏ କଥା ହସ୍ପିଟାଲ ଇମ୍ପ୍ଲିମେଣ୍ଟ କରିବେ, କିନ୍ତୁ ଏଇ ଯୋଉ ଇନ୍ସୁରାନ୍ସ ପାର୍ଟଟା ତ କମ୍ପାନୀ ସହିତ ଥାଏ ନା, କମ୍ପାନୀ କେମିତି ୟାକୁ ଯେ କ୍ଲିୟରାନ୍ସ ଦେବ?
ଡିସଚାର୍ଜ ସମରି ଜଲ୍ଦି ହେଇଗଲେ ଇନ୍ସୁରାନ୍ସ ବି ଆପ୍ରୁଭାଲ ଜଲ୍ଦି ଦେଇ ଦିଅନ୍ତି। ଇନ୍ସୁରାନ୍ସ ଆପଣ ଦେଖିଥିବେ, ବେଶୀ ଟାଇମ୍ ସେମାନେ ନିଅନ୍ତିନି, ତାଙ୍କର 2 ଘଣ୍ଟାରେ, ଘଣ୍ଟାକରେ ଆସିଯାଏ ଆପ୍ରୁଭାଲ। କିନ୍ତୁ ଡିସଚାର୍ଜ ସମରିଟା ଟାଇମ୍ ଲାଗେ। ସକାଳେ ଯଦି ଡିସଚାର୍ଜ ସମରି ଜଣେ ଲେଖିବା ଆରମ୍ଭ କରେ, ସେ ସମସ୍ତଙ୍କୁ ଫୋନ୍ କରିବେ, ଡକ୍ଟରକୁ ଫୋନ୍ କରିବେ, ନର୍ସକୁ ଫୋନ୍ କରିବେ, ସମସ୍ତଙ୍କୁ ପଚାରିବେ ରୋଗୀର କ'ଣ କ'ଣ ଟ୍ରିଟମେଣ୍ଟ ଥିଲା, ଏଇଟା ମାନେ କ'ଣ, ସେଇଟା ମାନେ କ'ଣ।
ଇମ୍ପ୍ଲିମେଣ୍ଟ ମଧ୍ୟ ହବ ଓଡ଼ିଶାରେ?
ଆଜ୍ଞା, ଏଇଟା ବି ଇମ୍ପ୍ଲିମେଣ୍ଟ ହବ। ଏଇଟା ବି ଆମର ପ୍ରଡକ୍ଟର ରୋଡ ମ୍ୟାପ୍ରେ ଅଛି। ଆକ୍ଟିଭଲି ଆମେ ପିଓସି ବି ଡିଜାଇନ କରିସାରିଛୁ। ତାକୁ କମର୍ସିଆଲାଇଜ କରିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆମର ପିଓସି ରେଜଲ୍ଟ is very
ଏବେ ସୁଦ୍ଧା ଓଡ଼ିଶାରେ ଏଇ ଦୁଇଟି ଜିନିଷ ଯୋଉ କହିଲେ ଇମ୍ପ୍ଲିମେଣ୍ଟ ହବ?
ଆମେ ଆଉ 3 ମାସରୁ 6 ମାସ ଭିତରେ ଏଇଟାକୁ ରେଡି କରିଦେବୁ। କାମଟା ରେଡି ହେଇଯିବ, ପିଓସି କ୍ଲୋଜ ହେଇଯିବ ଆଉ ଯୋଉଠି ଗୋଟେ ଆକ୍ଟିଭ ଇମ୍ପ୍ଲିମେଣ୍ଟେସନ ଅଛି, ସେଇଟାକୁ ଏଠି ରୋଲ ଆଉଟ୍ କରିଦେବୁ ଆମେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏବଂ ହସ୍ପିଟାଲରେ କେମିତି ଏଆଇ କଥା କୁହାଯାଉ ବା ଡାଟାବେସ୍ ପ୍ରସ୍ତୁତ, ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ସହିତ ଆଲୋଚନା କରୁଛନ୍ତି କମ୍ପାନୀ ଯେ ଖୁବ୍ ଶୀଘ୍ର ଏହାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯିବ। ଜନତା ମଇଦାନରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।